ଅପା ରହ, ତୋର ଏଇ ଯୋଜନା ବି ଫେଲ୍ ହେଇଗଲା। ଆଉ କିଛି ନୂଆ ଉପାୟ ବାହାର କର ନା, ଏଇଟା ତ ବହୁତ ପୁରୁଣା ହେଇଗଲାଣି। କାରଣ ସାନ ବାବୁ ଏତେ ସହଜରେ ମତେ ଆଉ ସନ୍ଦେହ କରିବେନି।
ତୁ ପଛେ ଜୀବନ ବାବୁଙ୍କୁ ଭୁଲିବା ପାଇଁ ଯେତେ ବି ଚେଷ୍ଟା କର, ତାଙ୍କ ହୃଦୟର କୋଉ କଣରେ ଏବେ ବି ଗୋଟେ ସତ ବଞ୍ଚି ରହିଛି, ଆଉ ସେ ସତ ହଉଛି ତୁ ଗୋଟେ ଓଢ଼ଣୀ ଖୋଲା ଝିଅ।
ବାସ୍ ମାନସୀ, ମୋ ସ୍ତ୍ରୀଙ୍କ ସହିତ ଭଦ୍ରାମିରେ କଥାବାର୍ତ୍ତା କର।
କ'ଣ ସାର୍?
ହଁ।
ସାର୍ ତ କେତେବେଳେ ଚାଲିଗଲେଣି। ହେଲେ ହେଇଛି କ'ଣ ମା ଠାକୁରାଣୀ?
ମୋହିନୀ, ତୁ ଯେତେବେଳେ ଯାହା କହୁଛୁ ଭାବି ଚିନ୍ତିକି କହ। ଆରେ, ତୋ ମୁଣ୍ଡ ଫୁଣ୍ଡ ଠିକରେ କାମ କରୁଛି ନା ନାହିଁ? କେତେ ବଡ଼ ଅନର୍ଥ ଏବେ ମୁଁ କରିବାକୁ ଯାଉଥିଲି। ତୁ ମତେ ଗୋଟେ କଥା କହ, କିଛି ନ ଜାଣି ଏମିତି କଥା ତୁ କ'ଣ ପାଇଁ ମତେ କହିଲୁ? ହଁ, ଏମିତି ବୋକା ହବା ଖାଲି ମୋରି ଭାଗ୍ୟରେ ଲେଖା ଥିଲା।
ମୋର ଏତେ ବଡ଼ ଭୁଲ କେବେ ବି ହବନି। ମୁଁ ନିଜେ ଦେଖିଛି ତମେ ଦି ଜଣ ଯାକ ଏ ରୁମ୍କୁ ଆସିବାର। କହ, କହ ତ ଡାକ୍ତର ବାବୁ କୋଉଠି ରହିଲା? ମୁଁ ମୋ ନିଜ ଆଖିରେ ଦେଖିଛି ତୁ ତାକୁ ସାଙ୍ଗରେ ଧରିକି ତୋ ରୁମ୍କୁ ଆଣିଥିଲୁ।
ଆପଣ ତ ଏବେ ନିଜ ଆଖିରେ ଦେଖୁଛନ୍ତି ନା, ସେ ତ ଏଠି ନାହାନ୍ତି।
ହେଲେ ସତ ହଉଛି ସେ ଏଇ ରୁମ୍ରେ ଅଛି। କହ, କୋଉଠି ଲୁଚେଇକି ରଖିଛୁ କହ। ରହ, ମୁଁ ନିଜେ ଖୋଜିକି ବାହାର କରୁଛି। ମାଲୋ ମା, ଓ ଡାକ୍ତର ବାବୁ, ମାଲୋ ମା, କୋଉଠି ଲୁଚେଇ ରଖିଲୁ? କୋଉଠି ଲୁଚିକି ରହିଲ? ହଁ, ଆଜି ମୁଁ ତମ କଥା ବୁଝୁଛି। ହଁ, କୋଉଠି ଲୁଚି ରହିଲ? ବାହାର, କୋଉଠି ଲୁଚିଛୁ? ହଁ, ଏଇଠି ତ।
ଖୁଡ଼ି, ତମେ ସବୁ କ'ଣ କରୁଛ?
ଖୁଡ଼ି, ଟିକେ ସେପଟେ ଯୋଉ ବାକ୍ସଟା ଅଛି, ଯାଇକି ସେଇଥିରେ ଚେକ୍ କରୁନାହାନ୍ତି, କାଳେ ସେଇଠି ଲୁଚିକି ବସିଥିବେ।
ତତେ ଭାରି ମଜା ଲାଗୁଛି ନାଇଁ?
ସବୁଥର ବଞ୍ଚି ଯାଉଛି ଜ୍ୟୋତି, କେମିତି ବଞ୍ଚି ଯାଉଛି ଇଏ?
ଅପା ରହ, ଅଫସୋସ ଅପା, ତୋର ଏଇ ଯୋଜନା ବି ଫେଲ୍ ହେଇଗଲା। ଆଉ କିଛି ନୂଆ ଉପାୟ ବାହାର କର ନା, ଏଇଟା ତ ବହୁତ ପୁରୁଣା ହେଇଗଲାଣି। କାରଣ ସାନ ବାବୁ ଏତେ ସହଜରେ ମତେ ଆଉ ସନ୍ଦେହ କରିବେନି।
ତୁ ପଛେ ଜୀବନ ବାବୁଙ୍କୁ ଭୁଲିବା ପାଇଁ ଯେତେ ବି ଚେଷ୍ଟା କର, ତାଙ୍କ ହୃଦୟର କୋଉ କଣରେ ଏବେ ବି ଗୋଟେ ସତ ବଞ୍ଚି ରହିଛି, ଆଉ ସେ ସତ ହଉଛି ତୁ ଗୋଟେ ଓଢ଼ଣୀ ଖୋଲା ଝିଅ।
ବାସ୍ ମାନସୀ, ମୋ ସ୍ତ୍ରୀଙ୍କ ସହିତ ଭଦ୍ରାମିରେ କଥାବାର୍ତ୍ତା କର। ତମେ ଯାଅ, ଯାଅ, ତମ ରୁମକୁ ଯାଅ।
ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ତମେ ମୋ ଉପରେ ରାଗିଛ?
କାହିଁ ନାହିଁ ତ, ଏକଥା କାହିଁକି ପଚାରୁଛ?
ସେମିତି ଲାଗିଲା ତ ପଚାରିଦେଲି। ତମର ମୋ ଉପରେ ଭରସା ଅଛି ତ?
ଭରସା ଅଛି ଜ୍ୟୋତି, ହେଲେ
ହେଲେ କ'ଣ?
ହେଲେ ବେଳେବେଳେ ଡର ଲାଗୁଛି ଜ୍ୟୋତି, କାଳେ ଭରସା ଭାଙ୍ଗିଯିବ। ଜ୍ୟୋତି, ତମେ ଆମ ଘରର ଇଜ୍ଜତ। ପ୍ରତିଦିନ କେହି ନା କେହି ତମ ଉପରେ ଦୋଷ ଲଦୁଛନ୍ତି, ବେଜିତ କରୁଛନ୍ତି ତମକୁ। ଛାଡ଼ ସେସବୁ କଥା, ଏବେ କୁହ ତମ ପଢ଼ାପଢ଼ି କେମିତି ଚାଲିଛି?
ପଢ଼ା ତ ବହୁତ ଭଲ ଚାଲିଛି। ମୋତେ ଲାଗୁଛି ମୁଁ ଏଥର ମେଡ଼ିକାଲ ଏଣ୍ଟ୍ରାନ୍ସ ପାସ୍ କରିଯିବି। ହେଲେ ଏଇଆ ଭାବୁଛି ଆଡ଼ମିସନ୍ କେଉଁ ସହରରେ ମିଳିବ? ଏଇଠି ତ ମୁଁ ପଢ଼ିପାରିବିନି, କାରଣ ଏଇଠି କିଛି ଭଲ କଲେଜ ହିଁ ନାହିଁ।
ଠିକ କଥା କହିଛ ତମେ। ତମେ ତ ସେୟା ହିଁ ଚାହୁଁଥିଲ, ତମ ସ୍ୱପ୍ନ ସେୟା ଥିଲା ଯେ ଦିନେ ଏ ସବୁ କିଛି ଛାଡ଼ିକି ଦୂରକୁ ଚାଲିଯିବ ଆଉ ତମ ପାଠ ପୁରା କରିବ। ଆଉ ଏମିତିରେ ବି ଏଠି କିଏ ଅଛି ଯେ ତମକୁ ଅଟକେଇବ?
ଏଇଠି ବହୁତ କିଛି ଅଛି ସାନ ବାବୁ, ଯେଉଁଥିପାଇଁ ମୁଁ ଏଇଠି ରହିବାକୁ ଚାହୁଁଛି।
ଆଚ୍ଛା, ଯେମିତିକି କ'ଣ ସେ?
ଯେମିତି ଶାଶୁ ମାଙ୍କ ସ୍ନେହ, ମା ଠାକୁରାଣୀଙ୍କ ଧମକ, ଖୁଡ଼ିଙ୍କ ଷଡ଼ଯନ୍ତ୍ର ଆଉ ମୋ ଅପାର ଘୃଣା।
ଆଉ?
ଆଉ କ'ଣ? କିଛି ନାହିଁ।
ମୁଁ ପଚାରୁଥିଲି ଯେ ମୋତେ ମନେ ପକେଇବନି ତମେ?
ତମେ ମନେ ପକେଇବ?
ମୁଁ କାହିଁକି ତମକୁ ମନେ ପକେଇବି? ମୋତେ ତ ଖୁସି ଲାଗିବ ନା ଯେ ତମେ ମୋ ବେଡ଼୍ରେ ଶୋଇବନି। ତମେ ଚାଲିଗଲେ ମୁଁ ତ ଚାରି ବାହା ମେଲେଇକି ଶୋଇବି ନା, ମୋତେ କିଛି ବି ଫରକ ପଡ଼ିବନି। ଆଉ ହଁ, ତମ ବକର ବକର ବି ଶୁଣିବାକୁ ମିଳିବନି ମୋତେ। କେହି ମୋତେ ଡିଷ୍ଟର୍ବ କରିବେନି କି ତକିଆରେ ତମର ବାସ୍ନା ନଥିବ ଆଉ ନୀରବତାରେ ତମ ହସ।
ହଁ, ତମକୁ ଟିକେ ଅଜବ ଲାଗିପାରେ, କିନ୍ତୁ ମୁଁ ତମକୁ
ସାର୍ ଫୋନ୍ କରିଛନ୍ତି।
ଇଏ ତମ ଡକ୍ଟର ସାର୍ ନା, ସବୁବେଳେ ଭୁଲ ସମୟରେ ହିଁ କଲ୍ କରନ୍ତି।
ଫୋନ୍ ଉଠେଇବି?
ଉଠା ଉଠା।
Hello sir.
ଆଜି ତମେ ତମ ବାପାଙ୍କ କଥା କହିବାରୁ ମୁଁ ଆଉ ରହିପାରିଲିନି, ହସ୍ପିଟାଲ ଚାଲି ଆସିଲି।
ତାପରେ?
ମୁଁ ଆକ୍ଚୁଆଲି ବୁଝିପାରୁନି, ମୁଁ ତମକୁ କେମିତି କହିବି।
ଦେଖନ୍ତୁ ସାର୍, ଯାହା ବି ହେଇଛି ସତ କୁହନ୍ତୁ।
କଥା ହେଉଛି, ମୋତେ ଲାଗୁଛି ତମ ବାପାଙ୍କୁ କିଛି ସ୍ପେଶାଲ ମେଡ଼ିସିନ ଦିଆହେଉଛି, ଯେଉଁଥିପାଇଁ ସେ କୋମାରୁ ଆଉ ଫେରିବେନି। ଆଉ ତମେ ଯଦି ଚାହିଁବ, ମୁଁ ସେ ବିଷୟରେ ଖବର ନେବି।
ଡକ୍ଟର ସାର୍, ମୁଁ ଜୀବନ କହୁଛି। ଆପଣ ସେଇ ହସ୍ପିଟାଲରେ ୱେଟ୍ କରିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଓକେ।
ବାପା, ମୋ ବାପାଙ୍କ ସାଥିରେ କିଏ ଏମିତି କରୁଛି? ମୋ ବାପା ତ କେବେ କାହାର କିଛି ବି କ୍ଷତି କରିନାହାନ୍ତି, କାହିଁକି ତାଙ୍କ ସାଥିରେ ଏମିତି ହେଉଛି?
ନିଜକୁ ସମ୍ଭାଳ ଜ୍ୟୋତି, ତମ ବାପାଙ୍କର କିଛି ବି ହେବନି। ମୁଁ ତାଙ୍କର କିଛି ବି ହେବାକୁ ଦେବିନି। ସମ୍ଭାଳ ନିଜକୁ। ଜ୍ୟୋତି, ଶୁଣିପାରିଲ ତମେ? ମୁଁ ସେଠିକି ଯାଇକି ସବୁ କଥା ବୁଝିବି, ସତ କ'ଣ ଜଣାପଡ଼ିଯିବ। ତମେ ବ୍ୟସ୍ତ ହୁଅନି, ବାପାଙ୍କର କିଛି ବି ହେବନି।
ଏବେ ଆରମ୍ଭ ହୋଇଗଲା ଯୁଦ୍ଧ। ଦେଖିବି କେମିତି ବଞ୍ଚିବୁ ମୋ ପ୍ରଥମ ପ୍ରହାରରୁ।
ଇଏ କି ଅଭଦ୍ରାମି ଭାଉଜ? ହଁ, ଇଏ ତ ପ୍ରଥମେ ବାହାର ଲୋକକୁ ଆଣି ଘରେ ପୁରେଇଲା, ଆଉ ସିଏ ଏବେ ଆମ ଘର ମାମଲାରେ ମୁଣ୍ଡ ପୁରଉଛି।
ଆରେ, ନିଜ ପରିବାରର ତ ଠିକ ଠିକଣା ନାହିଁ, ପୁଣି ଆମ ମାମଲା ସମାଧାନ କରିବ। ଏବେ ବାହାର ଲୋକ କହିବେ ମା ଠାକୁରାଣୀ, କାହାର କ'ଣ କରିବେ ଆପଣ? ଆଉ ହଁ ମା ଠାକୁରାଣୀ, ମୁଁ କହିଦେଉଛି, ୟାର ପାଠପଢ଼ା ଆଉ ବାପର କାହାଣୀ ନା ସବୁ ବକବାସ।
ବକବାସ ନୁହଁ, ମୋ ବାପାଙ୍କ ସୁରକ୍ଷା ଜରୁରୀ। ଆଉ ମୁଁ ଜାଣିଛି ଆପଣମାନଙ୍କୁ କାହିଁକି ଏତେ ଅସୁବିଧା ହେଉଛି। ଜଣେ ବାହାର ଲୋକ ଆସି ସାହାଯ୍ୟ କରୁଛନ୍ତି, ଏଇ କଥା ଆପଣମାନଙ୍କୁ ଭଲ ଲାଗୁନି ନା?
ଏ ଝିଅ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ତୁ କାହିଁକି ଏତେ ଜଳୁଛୁ? ମତେ ତ ଲାଗୁଛି ଜ୍ୟୋତି ଯାହା କହୁଛି ସବୁ ଠିକ କହୁଛି। ଏ କଥାରେ ତୁ ବି ସାମିଲ ଅଛୁ।
ଭାଇ, ଯଦି ମୁଁ ସାମିଲ ଥିବି ନା, ତାହେଲେ କେହି ବି ମୋର କିଛି ବି ବିଗାଡ଼ି ପାରିବେନି। ତେଣୁ ଏ ଅଯଥା ଦୋଷ ମୋ ଉପରେ ଲଦେଇବା ପାଇଁ ଚେଷ୍ଟା କରନି, ଭଲ ହବନି କହିଦଉଛି।
ଆରେ ଭାଇ, ତମେ ଏବେ ଚୁପ୍ କର। ଏଇ ଉଆସରେ ତମର କିଛି ଓକାତ ଅଛି? ଘରର ଉତ୍ତରାଧିକାରୀ।
ପ୍ରଥମେ ଆମ ତରଫରୁ ଆସିଛି, କାହିଁକି ଗୋଟେ ପରେ ଗୋଟେ ଲାଞ୍ଛନା ଲଗେଇ ଚାଲିଛ?
ବାସ୍। ଆରେ ଏବେ ବି ଏ ଭଦ୍ରା ଦେବୀ ଏ ପର୍ଯ୍ୟନ୍ତ ବଞ୍ଚିଛି। ଏ ଉଆସରେ କାହାର କ'ଣ ଅଧିକାର ଅଛି ସେ କଥା ମୁଁ ଚିନ୍ତା କରିବି, ମୁଁ ସ୍ଥିର କରିବି। ସାମାନ୍ୟ ଗୋଟେ ବାହାର ପିଲା ପାଇଁ ତମେ ତମ ନିଜ ନିଜ ଭିତରେ ଏମିତି ଲଢ଼େଇ କରୁଛ। ଆରେ ଲଜ୍ଜା ଲାଗୁନି ତମମାନଙ୍କୁ? ଯାଅ, ନିଜ ନିଜ କାମ କର, ଯାଅ। ଆଉ ଜ୍ୟୋତି ଶୁଣ, ତୋ ମାଷ୍ଟରକୁ ଭଲରେ ବୁଝେଇ ଦେ, ଆମ ଘର ମାମଲାରେ ତାର ମୁଣ୍ଡ ପୁରେଇବା ଜମା ବି ଦରକାର ନାହିଁ।
ତା ଛଡ଼ା ତୁ ତ ଦେଖିଛୁ ନା ଜ୍ୟୋତି, ତାଙ୍କ ପାଇଁ କେତେ ଅନର୍ଥ ହେଇସାରିଲାଣି। ଆଉ ଏ ପରିବେଶ ମୋ ଛୁଆ ପାଇଁ ଭଲ ନୁହଁ।
ଯାହାଙ୍କୁ କୋମାରେ ରଖାଯାଇଛି ନା ଅପା, ସେ ତୋର ବି ବାପା। କିଏ ସେଇ ଅପରାଧୀ ଯିଏ ମୋ ବାପାଙ୍କୁ ମାରିବାକୁ ଚେଷ୍ଟା କରୁଛି? କିଏ ସିଏ ଯିଏ ତାଙ୍କୁ ଅଧାମରା କରି ପକେଇ ରଖିଛି? ମତେ ନ୍ୟାୟ ଦରକାର ମା ଠାକୁରାଣୀ, ଅପରାଧୀ ଧରା ପଡ଼ିବା ଦରକାର। ଆଉ ଆପଣ ତ ସମସ୍ତଙ୍କ ସାଥିରେ ନ୍ୟାୟ କରନ୍ତି ନା ମା ଠାକୁରାଣୀ, ତାହେଲେ ମୋ ବାପାଙ୍କୁ ଏବେ ନ୍ୟାୟ ଦିଅନ୍ତୁ।
ସବୁବେଳେ ତୁ ତୋ ବାପ ପାଇଁ ଗୁଇନ୍ଦାଗିରି କରିବାକୁ ବାହାରି ଯାଉଛୁ, ଆଉ ମୋ ପରିବାରରେ ଅଶାନ୍ତି ହଉଛି। ହେଲେ ଏଥର ସେମିତି କିଛି ବି ହେଇପାରିବନି ଜ୍ୟୋତି। ଏଥର ତତେ ଏଇଠି ଏସବୁକୁ ବନ୍ଦ କରିବାକୁ ହବ।
ରହିଯାଅ ଜେଜେମା। ବହୁତ ଶୀଘ୍ର ସବୁ ପ୍ରଶ୍ନର ଉତ୍ତର ଆଉ ସବୁ ସତ ସମସ୍ତେ ଜାଣିଯିବେ।
ପୁରା କଡା ନିଅ, ଦେଖ, ଆଉ ଗୋଟେ ଷଡ଼ଯନ୍ତ୍ର ନେଇକି ଆସିଗଲା ଆମର ପୁତୁରା ପ୍ରବର। ଦେଖ ମା, ମୁଁ ଭଲ କରି ଜାଣିଛି ଏଇ ବାହାର ଲୋକ ହିଁ ଆମ ସମସ୍ତଙ୍କୁ ଫସଉଛି।
ତମର ଯାହା କହିବାର ଥିଲା ତମେ କହିଦେଲ, ମାନେ ତମର ସରିଲା ତ ଦାଦା? ଏବେ ଡକ୍ଟର ସାର୍ଙ୍କୁ ଗୋଟେ ସୁଯୋଗ ଦିଆଯାଉ।
ମୁଁ କହିଥିଲି ଜ୍ୟୋତିଙ୍କ ବାପାକୁ ଭୁଲ ଔଷଧ ଦିଆଯାଇ ତାଙ୍କୁ କୋମାରେ ରଖାହେଉଛି, ଆଉ ଯାହାର ପ୍ରମାଣ ସ୍ୱରୂପରେ ଇଞ୍ଜେକ୍ସନ୍ ବି ମିଳିଛି।
ଆଉ ସେ ଇଞ୍ଜେକ୍ସନରେ ଜଣଙ୍କର ଫିଙ୍ଗରପ୍ରିଣ୍ଟ ବି ମିଳିଛି।
ତାର ଯାଞ୍ଚ ଆମେ କରେଇଛୁ, ଆଉ ଏଇଟା ହେଉଛି ତାର ରିପୋର୍ଟ। ଜ୍ୟୋତି, ନିଅ। ରିପୋର୍ଟଟା ତମେ ନିଜେ ଖୋଲିକି ଦେଖ, ତମେ ଠିକ୍ ଜାଣିପାରିବ ତମ ବାପାଙ୍କ ସହିତ କ'ଣ କରାଯାଇଛି ଆଉ କିଏ କରିଛି। ଜ୍ୟୋତି,
କାହିଁକି ଏମିତି କଲେ ଆପଣ? କୁହନ୍ତୁ କାହିଁକି?
କ'ଣ କଲି? କ'ଣ କଲି ମୁଁ?
ଆରେ, ଜ୍ୟୋତି, ଜ୍ୟୋତି, ବନ୍ଧୁକ ତଳକୁ କର।
ଜ୍ୟୋତି, ବନ୍ଧୁକ ତଳକୁ କର।
ରହିଯା, ରହିଯା ଜ୍ୟୋତି, ମୋ କଥା ଟିକେ ଶୁଣ।
ବହୁତ ବଡ଼ ଭୁଲ କରିଦେଇଛନ୍ତି ଆପଣ। ମୁଁ ଆଜି ଆପଣଙ୍କୁ ଛାଡ଼ି।